ଇଏ ବା ଭଲରେ ଅଛି, ମୁଁ ବୁଢାଟା ଭଲରେ ରହିବି। ହଉ, ବସ।
ଏ ନନା।
ହଁ।
ଏ ଗାଲୁଆ ମନୁଆଟା କୁଆଡେ ଗଲା କି? କାଇଁ ଦେଖା ଦର୍ଶନ ହଉନି।
ଆରେ ହଁ ତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋପବନ୍ଧୁ ନଗର ଗଦି ରାହାସ କମିଟି ପକ୍ଷରୁ ସଡ଼କ ସୁରକ୍ଷା ଏବଂ ପଥପ୍ରାନ୍ତ ନାଟକ କରୋନା ସଚେତନତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଦେଇପୁର ବଜାର ନିକଟରେ ନାୟକଣଡିହି ଥାନା ଏସ୍ଆଇ ନିରୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ସମସ୍ତ ବାଇକ୍ ଆରୋହୀମାନଙ୍କୁ ଅଟକାଇ ସାନିଟାଇଜରରେ ହାତ ଧୋଇବା ସହ ମାସ୍କ ବଣ୍ଟନ କରି ହେଲମେଟ୍ ପିନ୍ଧି ଓ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ରାହାସ କମିଟିର ସମସ୍ତ ସଦସ୍ୟ ଅନୁରୋଧ କରିଥିଲେ। ସେହିପରି କରୋନା ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା, ମାସ୍କ, ସାନିଟାଇଜର ବ୍ୟବହାର କରିବା, କରୋନା ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଓ କରୋନାକୁ ନ ଡରି ମୁକାବିଲା କରିବାକୁ ମାସ୍କ ନାମକ ପଥପ୍ରାନ୍ତ ନାଟକ ମାଧ୍ୟମରେ ରାହାସ କମିଟିର ସଦସ୍ୟମାନେ ବିଦେଇପୁର, ଚାନ୍ଦିମାଳ, ବିରସ ଆଦି ଅଞ୍ଚଳରେ ସଚେତନତା କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ୍ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।